बड़ा होना जरूरी नहीं, खड़ा होना जरूरी है।
ଆପଣମାନଙ୍କୁ ହସେଇବାର ମୋର ଏଇ ଗୋଟେ ମାତ୍ର ପ୍ରୟାସ। ପ୍ଲିଜ୍, ତ ଆପଣମାନେ ଯଦି ଭିଡ଼ିଓ ଦେଖିକି ତ ସବସ୍କ୍ରାଇବ୍ ନ କରିବେ, ତ ମୁଁ ଆପଣମାନଙ୍କ ମୁହଁରେ ହସ କେମିତି ଦେବି? ତ ସୋ ପ୍ଲିଜ୍, ତ ମୋ ଭିଡ଼ିଓକୁ ଦେଖୁଛ, ଟିକେ ସବସ୍କ୍ରାଇବ୍ କର, ମୋର ଅନୁରୋଧ।
बड़ा होना जरूरी नहीं, खड़ा होना जरूरी है।
ହଁ ରେ ମ୍ୟାଡ଼ାମ, ଏକଦମ ଠିକ୍ କହିଛ। ହଁ, ଖାଲି ବଡ଼ ହେଇଗଲେ କ'ଣ ହବ? ହେଁ, କି କଥା ଏଗୁଡ଼ାକ? ତୁମର ଯଦି ଖାଡ଼ା ନ ହଉଥିବ।
मजा आया।
ଆଉ ଯଦି ତୁମର ଖାଡ଼ା ନହେଲା, ଶେଷରେ ଏଇଆ କହିବ ଆଉ।
ମୋର ହେବି ମୁଁ ବାହା।
ଜୟ ଜଗନ୍ନାଥ। ଆଜିକାଲି ମଣିଷର ଦୁଃଖର କାରଣ କ'ଣ ଜାଣିଛନ୍ତି?
ହଁ, ଘଇତା ମାନେ ଅଧା ନଙ୍ଗୁଳା ହେଇକି ରିଲ୍ସ କରିବାକୁ ପରମିସନ ବା ଦଉନାହାନ୍ତି।
ଡାର୍ଲିଂ, ପ୍ରେମରେ ମୋର ପଡ଼ିଛ ଡାର୍ଲିଂ, ନାଚିବ ତ।
ହେଇଠି ମ୍ୟାଡ଼ାମ, ଲାଗୁଛି ମାମୁନିଟା ତୁମର ଟିକେ ବଡ଼ ହେଇଯାଇଛି। ହଁ, ଟିକେ ଧୀରେ ଥେଇ ଥେଇ କର। ହଁ, ନହେଲେ ବାଲକୁନି ତଳକୁ ପଡ଼ିକି ଗଡ଼ିବ ଯେ ମାମୁନି।
गजब बेइज्जती है।
ଆଜି ଗୋଟେ କଥା ମୁଁ ପୁରା କନଫର୍ମ ହେଇଗଲି, ଏଇ ଯୋଉ ଗରମ ରେକର୍ଡ ଭାଙ୍ଗେ ଆଉ ଶୀତ ଖଟ ଭାଙ୍ଗେ।
ହଁ ରେ ଭାଉଜ, ତୁମେ ଠିକ ଜାଣିଛ, କିନ୍ତୁ ଜମା ମନ ଦୁଃଖ କରିବାର ନାହିଁ। ଯଦି ରାତି ଅଧରେ ଖଟ ଭାଙ୍ଗିଲା, ତଳେ ଗଡ଼ାଗଡ଼ି ହେଇଯିବ, ଆଉ ତୁମେ ତଳେ ରହି ଜାଡ଼ ଅନୁଭବ କରୁଥିବ, ଆଉ ଭାଇ ତ ଉପରେ ରହି ପୁରା ମାଡ଼ ଅନୁଭବ କରୁଥିବେ। ଓ ମାଇ ଗଡ୍! ଧନରେ, ବାପଠୁ ଟିକେ ଶିଖି ଏଇଭଳି ମାଇପର ସେବା ତତେ କରିବାକୁ ପଡ଼ିବ। ହଁ, ନହେଲେ ଜାଗା ମିଳିବନି ଯେ ଖଟରେ।
ଦିଅ ନା, ଦିଅ ନା।